ଦେବହରି, ଆଜି ମକର ସଂକ୍ରାନ୍ତି, ତା ସହିତ ପୋଙ୍ଗଲ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ବିଭିନ୍ନ ଢଙ୍ଗରେ ଏହାକୁ ପାଳନ କରାଯାଉଛି। ପର୍ବଟି ବେଶ ନିଆରା ମଧ୍ୟ। କେମିତି ରହିଛି ବ୍ରହ୍ମପୁରରେ ସ୍ଥିତି ଏବଂ ପୋଙ୍ଗଲ କେମିତି ପାଳନ କରାଯାଉଛି?
ନିହାତି ଭାବରେ ମକର ସଂକ୍ରାନ୍ତି ଯେହେତୁ ରହିଛି ଏବଂ ଯେଉଁ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ସେମାନଙ୍କର ଆଜି ଯେହେତୁ ଭୋଗି ରହିଛି, ତେଣୁ ଆଜି ଯେଉଁ 12ଟା ରାତିରୁ ସେମାନେ ଭୋଗି ଲଗେଇଛନ୍ତି, ବିଭିନ୍ନ ଜାଗାରେ ନିଆଁ ଲଗେଇକିରି ଉତ୍ସବ ପାଳନ କରିଛନ୍ତି। ଏବଂ ଯେଉଁ ରହିଛି 3 ଦିନ ପର୍ବ, କାହିଁକିନା ତେଲୁଗୁ ସମ୍ପ୍ରଦାୟ ଲୋକମାନଙ୍କର ହେଉଛି ବଡ଼ ପର୍ବ, 3 ଦିନ ଧରିକିରି ପର୍ବ ରହିଛି। ଦେଖନ୍ତୁ, ରାତିରେ ଆମେ ଯାହା ଭିଜୁଆଲ ଦେଖିଥିଲୁ ଯେ ଯେଉଁମାନେ ବି ଅଛନ୍ତି ତେଲୁଗୁ ସମ୍ପ୍ରଦାୟ ଲୋକମାନେ, ସେମାନେ ନିଆଁ ଜାଳିକିରି ସେମାନେ ଭୋଗ ପାଳନ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ଗୋବିନ୍ଦକୁ ପୂଜା କରିଥିଲେ। ଏବଂ ଦେଖିବେ ଏଠି ମଧ୍ୟ ସକାଳୁ ସକାଳୁ ଯେଉଁ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ମନ୍ଦିରରେ ବାହାରୁଛନ୍ତି ଏବଂ ଶୋଭାଯାତ୍ରାରେ ବାହାରୁଛନ୍ତି। ସେମାନେ ବର୍ତ୍ତମାନ ଏବେ ଏକ ବିରାଟ ପଟୁଆରରେ ଯିବେ। ପଟୁଆରେ ଗଲା ପରେ ସେମାନଙ୍କର ଯେଉଁ ବାଜା ରହିଛି, ଯେଉଁ ରୋଷଣୀ ରହିଛି, ସେ ରୋଷଣୀ ସାହାଯ୍ୟରେ ସେମାନେ ବାଜା ବଜେଇକିରି ଏକ ରାଲିରେ ଯାଉଛନ୍ତି। ଏବଂ ସେଠାରେ ଆଉ ଥରେ ପୁଣି ଅଗ୍ନି ସଂଯୋଗ କଲା ପରେ ସେମାନେ ଏଇ ଯେଉଁ ଅଗ୍ନି ସଂଯୋଗରେ ଭୋଗି ପାଳନ କରିବେ। ଏବଂ 3 ଦିନ ଧରିକି ଯେଉଁ ଏଇ ଯେଉଁ ପରମ୍ପରା ରହିଛି ଯେ 3 ଦିନ ଧରିକି ଲୋକମାନେ ସେମାନଙ୍କର ଯେଉଁ ପରିବାର ଲୋକମାନେ ଅଛନ୍ତି, ପରିବାର ସଦସ୍ୟମାନେ ବାହାରେ ଯେଉଁମାନେ ରହୁଛନ୍ତି, ସେ ଯେତେ ଦୂର ଥାଆନ୍ତୁ ନା କାହିଁକି, ସେମାନେ ଏଇ ଉତ୍ସବ ପାଳନ କରିବା ପାଇଁ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି। ଘରେ ଘରେ ପିଠାପଣାର ଆଶ୍ରୟ ଜମେ, ଘରେ ଘରେ ଭଲ ଖାଇବାର ଆଶ୍ରୟ ଜମେ ଏବଂ ସମସ୍ତଙ୍କର ଗୋଟେ ଖୁସିର ମାହୋଲ ରହିଥାଏ। ଆମେ ଆଲୋଚନା କରିବା, ଆମ ସହିତ କିଛି ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଆଜି ଆପଣଙ୍କର କ'ଣ ପର୍ବ ରହିଛି ଏବଂ 3 ଦିନ ଧରି ଯେଉଁ ପାଳନ କରିବାର ଉତ୍ସବ ରହିଛି, କ'ଣ କ'ଣ ସବୁ ପାଳନ କରାଯାଏ?
ସାର୍, ଆଜି ଆମର ଭୋଗି ହେଉଛି। ଏଇଟା ଆମ ମକର ସଂକ୍ରାନ୍ତିର ଫାର୍ଷ୍ଟ ଡେ। କାଲିକି ଆମେ ମକର ସଂକ୍ରାନ୍ତି କରିବୁ, ପରଦିନ କନମୁ, ତାପରେ ମୁକନମୁ। ଏଇଟା ଆମର ତେଲୁଗୁ ଲୋକଙ୍କର ମେଇନ୍ ଫେଷ୍ଟିଭାଲ, ଏଇଟା ସାଉଥ ଇଣ୍ଡିଆନ୍ସର ମେଇନ୍ ଫେଷ୍ଟିଭାଲ। ଆଜି ଆମେ ବ୍ରହ୍ମପୁରର କେତେଟା ତେଲୁଗୁ ଅନୁଷ୍ଠାନ ଅଛି, ସମସ୍ତେ ମିଶିକି ତେଲୁଗୁ ଭାଷା ବିବର୍ଦ୍ଧିନୀ ଅଣ୍ଡରରେ ଆମେ ସଂକ୍ରାନ୍ତି ସମ୍ବରାలు ମାନେ ଗୋଟେ ପ୍ରୋଗ୍ରାମ ହେଲେ ଆମେ ସମସ୍ତେ ମିଶିକି ସଂକ୍ରାନ୍ତି ଆମେ ଏଇଠି ଏନ୍ଜୟ କରୁଛୁ, ମିଶିକି ଏ ପ୍ରୋଗ୍ରାମ କରୁଛୁ।
କ'ଣ କହିବେ, କେମିତି କ'ଣ ଜମେ ଯେଉଁ 3 ଦିନ ଯେଉଁ କାମ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କାଲି କ'ଣ ହେବ, ଯେଉଁ ପିତୃ ପୁରୁଷଙ୍କୁ ଶ୍ରାଦ୍ଧ କରିବାର କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ସେଟା କରାଯିବ?
ଆଜି ହେଉଛି ଗଦା କଲ୍ୟାଣ। ଗଦା ଦେବୀ ବିଷ୍ଣୁମୂର୍ତ୍ତିଙ୍କ ବାହା ହେବା ପାଇଁ ସେ ୱାନ୍ ମନ୍ଥର ପୂଜା କରିଥିଲେ। ସେ ପୂଜା ସରିକି ଆଜି ଗଦା କଲ୍ୟାଣ, ଆଜି ଭୋଗି ହେବ। ତାପରେ କାଲିକି ପିତୃମାନଙ୍କର ଶ୍ରାଦ୍ଧ କରାହବ। ପରଦିନ କନୁମୁ, ପଶୁପକ୍ଷୀ ପାଇଁ ପୂଜା କରନ୍ତି। ମୁକାନମୁ ସମସ୍ତେ ଯାତ୍ରା କରିକି ଏନ୍ଜୟ କରନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ପରମ୍ପରା ରହିଛି, ଏତେ ସୁନ୍ଦର ପରମ୍ପରା ରହିଛି ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଏବଂ 3 ଦିନ ଧରିକିରି ଯେଉଁ ଆସର ଜମିଥାଏ। ଏବଂ ଆଜି ଯେହେତୁ ଭୋଗି ରହିଛି, ଭୋଗିରେ ସେମାନଙ୍କର ଯେଉଁ ରହିଛି ରାଗ ରୁଷା ଯାହା ରହିଛି, ତାକୁ ନିଆଁକୁ ସମର୍ପଣ କରିଦିଅନ୍ତି, ନିଆଁରେ ଜାଳି ଦିଅନ୍ତି ଏବଂ
ବେଶ ଧୁମଧାମରେ 3 ଦିନ ପାଳନ କରିବେ ତେଲୁଗୁ ସମ୍ପ୍ରଦାୟର ଲୋକେ। ବହୁତ ବହୁତ ଧନ୍ୟବାଦ ଦେବହରି।